ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ଇଲେକ୍ଟ୍ରିକାଲ ଡିଭିଜନ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥ ସେଠୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଜାରି ରହିଛି। ପାଞ୍ଚଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ଉ। ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି। ବ୍ରହ୍ମପୁର ଗଜପତି ନଗରରେ ଏକ ଚାରି ମହଲା ଘର ଓ ଭୁବନେଶ୍ୱର ଏମ୍ସ ନଗରରେ ଥିବା ଚାରି ମହଲା ଘର ରହିଛି। ବ୍ରହ୍ମପୁର ଆମ୍ବପୁଅର ସରକାରୀ କାର୍ଯ୍ୟାଳୟ, ଛତ୍ରପୁରରେ ଥିବା ପୈତୃକ ଘରେ ମଧ୍ୟ ଚାଲିଛି ରେଡ୍। ବ୍ରହ୍ମପୁର ଘରୁ 16 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ରେଡ୍ ପୂର୍ବରୁ ଭିଜିଲାନ୍ସ ଟିମ୍କୁ ଅସହଯୋଗ କରି ଜଗନ୍ନାଥ ସେଠୀ ବ୍ରହ୍ମପୁର ଏବଂ ତାଙ୍କ ପୁଅ ଭୁବନେଶ୍ୱର ସ୍ଥିତ ଘରେ ତାଲା ପକାଇ ଦେଇଥିଲେ। ତାଲା ଖୋଲିବାକୁ ଉଭୟଙ୍କୁ ଭିଜିଲାନ୍ସ ଅନୁରୋଧ କରିଥିଲା। ଏହା ସତ୍ତ୍ୱେ ତାଲା ନ ଖୋଲିବାରୁ ତାଲା ଭାଙ୍ଗି ଭିଜିଲାନ୍ସ ଟିମ୍ ଘର ଭିତରେ ପଶିଥିଲା। ତଦନ୍ତରେ ଅସହଯୋଗ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚଢ଼ଉରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, Jagannath ସେଠୀଙ୍କର ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି ଏବଂ ସବୁଠୁ ବଡ଼ କଥା, ଭିଜିଲାନ୍ସ ଟିମ୍କୁ ଅସହଯୋଗ କରିଥିବାରୁ ଫିଲ୍ମି ଷ୍ଟାଇଲରେ ତାଲା ଭାଙ୍ଗି ଭିଜିଲାନ୍ସ ଟିମ୍ ଘରେ ପଶିଥିଲା ଏବଂ ବର୍ତ୍ତମାନ ରେଡ୍ ଚାଲିଛି। ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଭୁବନେଶ୍ୱରରେ କେତୋଟି ସ୍ଥାନରେ ରେଡ୍ ଚାଲିଛି, କ'ଣ ବର୍ତ୍ତମାନ ସୁଦ୍ଧା ସବୁ ଜବତ ହେଲାଣି ହେମନ୍ତ?
ଦେଖନ୍ତୁ ଏଲିନା, ଇଏ ହେଉଛି ସେଇ ଭୁବନେଶ୍ୱରର ଏମ୍ସର ଥାର୍ଡ଼ ଲେନ୍ର ଘର। ଏଇ ଯେଉଁ ଆପଣ ସେ ଦେଖନ୍ତୁ, ଯେଉଁ ଘରଟି ଦେଖୁଛନ୍ତି ଏଇଠି, ଏଇ ଘରଟିର ସକାଳ 5:30 ବେଳେ ଭିଜିଲାନ୍ସ ଟିମ୍ ଆସି ପହଞ୍ଚିଥିଲା। ଯେତେବେଳେ ଆସି ପହଞ୍ଚିଥିଲା, ଏଇ ଘରଟିକୁ ଭିତରୁ ବନ୍ଦ କରି ରଖିଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ସ୍ଥାନୀୟ ପୋଲିସର ସହଯୋଗରେ ଏଇ ଘରଟି ଭଙ୍ଗାଯାଇଛି। ଦେଖନ୍ତୁ, ଏବେ ଏଇ ଯେଉଁ ଗୋଟେ ଦେଖୁଛନ୍ତି, ପୁରା ଏଇ ଘରଟିକୁ ଭଙ୍ଗାଯାଇଛି ଆଉ ଏଠି ତା ଭିତରେ ତାପରେ ଟିମ୍ ଭିତରେ ପଶି ପ୍ରବେଶ କରିଛି। ଇଏ ହେଉଛି ସେଇ ତାଙ୍କର ଘର ଯେଉଁଠିକି ରେଡ୍ ଚାଲିଛି ବର୍ତ୍ତମାନ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଏଠାରେ ପୋଲିସ ଟିମ୍ ଚାଲିଛି। ଏଇ ଦେଖନ୍ତୁ କିଭଳି ଭାବରେ ରେଡ୍ ଚାଲିଛି, ବିଭିନ୍ନ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ସେ କରିଛନ୍ତି। ବର୍ତ୍ତମାନ ଭିଜିଲାନ୍ସର ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଆସିଛି। ବର୍ତ୍ତମାନ ତାଙ୍କର ଯେଉଁ ଆଲିସାନ ବଙ୍ଗଲା ଅଛି ତାଙ୍କର ସବୁ ଦେଖନ୍ତୁ। ଏଠାରେ ଅଛନ୍ତି ତାଙ୍କର ପୁଅ, ଯିଏକି ଭିତରେ ରହିଥିଲେ।
ଠିକ ଅଛି,
କ'ଣ କହିବେ ଆପଣ? କାହିଁକି ଭିତରୁ
ଟିକେ ଖାଲି ନାଇଁ, କହିଦିଅନ୍ତୁ, ଡାଇରେକ୍ଟ କହିଦିଅନ୍ତୁ। ଆମକୁ ବାପାଙ୍କ ଇଏରେ ହବ ନା କାମ ଦବ।
ରଖୁଥିଲେ ଆପଣ?
ନାଇଁ, ସେ କଥା ନାଇଁ, ଆପଣ କ'ଣ କରନ୍ତି ପ୍ରଫେସନରେ ଆପଣଙ୍କର?
ନାଇଁ, ଏଇଟା ଏ ମୁଁ ସେବାୟତ ସର୍ଭ ଏ କ୍ଲାସ୍ କ'ଣ କରେ ସିଭିଲର। ତ ମୋର ଏଇଟା ନିଜ ପ୍ରପର୍ଟି, ବର୍ଷ ହେଲା ମୁଁ କରୁଛି। ବାବାଙ୍କ ସହିତ କୌଣସି ସମ୍ପର୍କ, ଯେହେତୁ ବାବାଙ୍କର କିଛି ଥିଲା ତ ପର୍ସନାଲ ଆରୋପ ଥିଲା, ମିଥ୍ୟା ଆରୋପ ଥିଲା, ତ ସେଥିପାଇଁ ତାଙ୍କ ଥ୍ରୁରେ ମୋତେ ଭିଜିଲାନ୍ସର ଚଢ଼ାଉ କରାହେଇଥିଲା। ମାତ୍ରେ ଆମ ବାବାଙ୍କ ମୋର କୌଣସି ସମ୍ପର୍କ ନାହିଁ। ମୋର ପର୍ସନାଲ ଇଏ ଅଛି, ଆମର GST ଅଛି ପର୍ସନାଲ, ମୋର IT return file ହେଉଛି, ମୋର 20 lakhs per year IT return file ହେଉଛି। ତ ସେ ଅନୁସାରେ ଆମର ଏଠି କିଛି କଳାଧନ ସେଠାରେ ନାହିଁ।
ଆପଣ କ'ଣ କରନ୍ତି?
ମୁଁ ହେଉଛି ସିଭିଲ୍ କଣ୍ଟ୍ରାକ୍ଟର, ଆଉ ଏବେ ମୋର ନିଜର ବିଲ୍ଡିଂ ଆପାର୍ଟମେଣ୍ଟ ବି ବନା ହେଉଛି।
ଯେଉଁଭଳି ଭାବରେ କହୁଥିଲେ, ଦେଖୁଛନ୍ତି ଏଲିନା, କି ସେ ସିଭିଲ କଣ୍ଟ୍ରାକ୍ଟର ଆଉ ତାଙ୍କର ପ୍ରପର୍ଟି ମଧ୍ୟ ରହିଛି, GST file କରୁଛନ୍ତି, IT file କରୁଛନ୍ତି। ତେବେ ଆପଣ କାହିଁକି ଯେଉଁ ଭିଜିଲାନ୍ସ ଟିମ୍ ଆସିଲା ଅବଷ୍ଟ୍ରକ୍ଟ କଲେ 2 ଘଣ୍ଟା ଧରିକି?
ନାଇଁ, ଯେହେତୁ କି ମୁଁ ହଠାତ୍କୁ ମୁଁ ରାତି ସକାଳ 5ଟାରେ ସେ ଆସିଥିଲେ, ହଠାତ୍କୁ ମୁଁ ଜାଣିପାରିଲିନି କି ସେ କ'ଣ ଆକ୍ଚୁଆଲି ଜିନିଷଟା କ'ଣ। ଅବଷ୍ଟାକଲ୍ କିଛି କରାହେଇନି, ମୁଁ ଟିକେ ୱେଟ୍ କରିବା ପାଇଁ କହିଲି। ଯେହେତୁ ତାଙ୍କର ଟାଇମ୍ ବାଉଣ୍ଡ କ'ଣ ଥିବ ବୋଧେ, ସେଥିପାଇଁ ସେ ଇଏ ହେଇକି ଭିତରକୁ ପଶି ଆସିଲେ।
ଆପଣ କ'ଣ ସବୁ ପଚରାଉଚରା କରାଯାଇଛି ଏଇ ଯେଉଁ ସମ୍ପତ୍ତି ଅଛି?
ସବୁ ବିଷୟରେ ପଚାରିଲେ, ପ୍ରପର୍ଟି ବିଷୟରେ ପଚାରିଲେ, ସବୁ ଜିନିଷ ମୁଁ ଠିକ୍ଠାକ୍ ଆନ୍ସର୍ ଦେଇଛି। ଦେଖାଯାଉ କୋର୍ଟରେ କ'ଣ ନିଷ୍ପତ୍ତି ହେଉଛି। ଆପଣ
ଆପଣଙ୍କର ଏଇ ଯେଉଁ ପ୍ରପର୍ଟି କେତେ କ'ଣ ସବୁ ରହିଛି ଏଇଠି?
ଯାହା ବି ପ୍ରପର୍ଟି ସବୁ ମୋର, ମୋ ନିଜର ମେହନତରେ ମୁଁ କରିଛି, ଆଉ ଏଥିରେ କୌଣସି ବାବାଙ୍କର କିମ୍ବା ମାଆଙ୍କର କିଛି ସେଥିରେ ସମ୍ପୃକ୍ତ ନାହିଁ। ସେଥିପାଇଁ ବାବାଙ୍କ ସାଥେ ମିଥ୍ୟା ଆରୋପରେ ଫସା ଯାଇଥାଏ ମୋତେ ଡାଉଟ୍ ଅଛି। ଯେହେତୁ ବାବା ବ୍ରହ୍ମପୁରରେ ରହୁଛନ୍ତି, ତ ମୁଁ ଏବେ ଠିକ୍ସେ କହିପାରିବି ନା।
ଦେଖନ୍ତୁ, ଯେଉଁଭଳି ଭାବରେ ଏଲିନା, ତାଙ୍କ ପୁଅ କହୁଥିଲେ କି ତାଙ୍କର ପ୍ରପର୍ଟି ତାଙ୍କର ଆଉ ସେଠାରେ ଏଠାରେ ସେ ରହନ୍ତି। ବିଶେଷ କରି ଯେଉଁଭଳି ଭାବରେ ଦେଖନ୍ତୁ, ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବାକୁ ଚାହିଁବି ଏପଟକୁ ଦେଖେଇବି ଟିକେ ଭିଜୁଆଲ ଯେଉଁଭଳି ଭାବରେ ରହିଛି। ସାର୍, ଯେଉଁଭଳି ଭାବରେ ସେ କହୁଛନ୍ତି କି ପ୍ରପର୍ଟି ତାଙ୍କର,
ଆମେ କେମିତି ଜାଣିବା? ତଦନ୍ତ କଲେ ଜଣାପଡ଼ିବ, ସବୁ ହିସାବ କଲେ ଜଣାପଡ଼ିବ, ଦେଖିବା।
କିନ୍ତୁ ଯେଉଁଭଳି ଭାବରେ ଭିଜିଲାନ୍ସ ସୂତ୍ରରୁ କୁହାଯାଉଛି ଯେ ତାଙ୍କୁ ଯେଉଁଭଳି ଭାବରେ ଅବଷ୍ଟ୍ରକ୍ଟ କରାଗଲା ଟିମ୍କୁ 2 ଘଣ୍ଟା ଦେଇ, ତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଡାଇରେକ୍ଟ ଭିଜିଲାନ୍ସ ମଧ୍ୟ ସୂଚନା ଦେଇଛନ୍ତି।
ନାଇଁ, ଦେଖାଯିବ କ'ଣ ହେଇଯିବ। ସେମାନେ ତ ସେ ଅବଜେକ୍ସନ୍ କରିଥିଲେ, ଆମେ ଆଇନ ଅନୁଯାୟୀ।
ଏବେ ପର୍ଯ୍ୟନ୍ତ ସାର୍ ଯେଉଁ ଆପଣ 5 ଘଣ୍ଟା 6 ଘଣ୍ଟା ଦେଇ ରେଡ୍ କଲେଣି, କ'ଣ କ'ଣ ସବୁ ସାର୍ ପାଇଛନ୍ତି? କ'ଣ
ନାଇଁ, ଆମେ କିଛି ଅଳ୍ପ କିଛି ଟଙ୍କା ଆଉ କାଗଜପତ୍ର ବହୁତ ଗୁଡ଼ିଏ ପାଇଛୁ। କାଗଜପତ୍ର ଯାଞ୍ଚ କରିବୁ, ଦେଖାଯିବ। କାଗଜପତ୍ର ବହୁତ ଗୁଡ଼ିଏ, ଲ୍ୟାଣ୍ଡ ଡକୁମେଣ୍ଟସ୍ ସବୁ ପାଇଛୁ ଆମେ।
ଲ୍ୟାଣ୍ଡ ଡକୁମେଣ୍ଟ, ଚେକ୍,
ହଁ, କିଛି ଚେକ୍ ବି ପାଇଛୁ, ଦେଖୁଛୁ।
ଆଉ ସାର୍ କ'ଣ ପାଇଛନ୍ତି? ଯେଉଁ ଟଙ୍କା ପତ୍ର କିଛି, ଟଙ୍କା ଅଳଙ୍କାର?
ନାଇଁ, ଟଙ୍କା ନାଇଁ, ସେମିତି କିଛି ପାଇନୁ।
ତ ସାର୍ ଏଇ ଯେଉଁ ଲ୍ୟାଣ୍ଡଟି ଅଛି, ଏଇ ଯେଉଁ ଘରଟି ଅଛି, କେତେ ଏରିଆରେ ଅଛି, ତାର କ'ଣ
ନାଇଁ, ସେଇଟା ମୁଁ ଜାଣିନାହିଁ, ଡକୁମେଣ୍ଟ ଦେଖିଲେ।
ଆନୁମାନିକ ମୂଲ୍ୟ କେତେ କ'ଣ?
ସେ କହୁଥିଲେ 4000 ସ୍କୋୟାର ଫୁଟ ହେବ ପ୍ରାୟ। ଦେଖିବା କେତେ ତାଙ୍କ କାଗଜପତ୍ର ଯାଞ୍ଚ କଲେ ହିଁ ଜଣାପଡ଼ିବ।
ଦେଖନ୍ତୁ, 4000 ସ୍କୋୟାର ଫୁଟର ଘର ଥିଲା ଯେଉଁ ଏଇଭଳି ଭାବରେ ଏଇଟା ରହିଛି। ଆଉ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ସବୁ ପାଇଛନ୍ତି ଭିଜିଲାନ୍ସ ଟିମ୍, ବହୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଏଥିରେ ଯେଉଁଭଳି ଭାବରେ ଲ୍ୟାଣ୍ଡ ସେଲ୍ did document ରହିଛି, ତାପରେ ତାଙ୍କର ପ୍ୟାନ୍ କାର୍ଡ଼ ରହିଛି, ତାଙ୍କର ଯେଉଁଭଳି ଭାବରେ କନଷ୍ଟ୍ରକ୍ସନ୍ କାମର ରହିଛି ଡକୁମେଣ୍ଟ ଗୁଡ଼ିକ ରହିଛି, ସେଇ ଡକୁମେଣ୍ଟ ଗୁଡ଼ିକୁ ଯାଞ୍ଚ କରୁଛନ୍ତି ବର୍ତ୍ତମାନ ଭିଜିଲାନ୍ସ ଟିମ୍। ଆଉ ଏଠି ମଧ୍ୟ କିଛି ଟଙ୍କା ମିଳିଛି ଏଲିନା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେଉଁ ତାଙ୍କର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ିକୁ, ତାଙ୍କର କିଛି ଯେଉଁ ଲ୍ୟାପଟପ୍ ଆଉ ମେସିନ୍ ଗୁଡ଼ିକ କିଛି ମିଳିଛି, ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଯାଞ୍ଚ କରିବ ଭିଜିଲାନ୍ସ ଟିମ୍। 4000 ସ୍କୋୟାର ଫୁଟରେ ରହିଛି ଏଇ ମହଲା, ଯେଉଁ ଚାରି ମହଲା ଘରଟି ରହିଛି, 4 ଷ୍ଟୋରି ବିଲ୍ଡିଂ। ଏହାର ଅନୁମାନ କରୁଥିବେ ଆପଣ କେତେ ରହିଥିବ ଏହାର ମୂଲ୍ୟ, ତାକୁ ଆକଳନ କରାଯାଉଛି ବର୍ତ୍ତମାନ। ଏଇ ଯେଉଁ ଟଙ୍କା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅଛି, ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର ଦେଖୁଛନ୍ତି, ସିଧାସଳଖ ଚିତ୍ର, ତାଙ୍କର ଚେକ୍ ଗୁଡ଼ିକ ରହିଛି, ତାପରେ କିଛି ମୋବାଇଲ ଫୋନ୍କୁ ମଧ୍ୟ ଜବତ କରାଯାଇଛି, ଲ୍ୟାପଟପ୍କୁ ଜବତ କରାଯାଇଛି। ବର୍ତ୍ତମାନ ସାର୍ କ'ଣ କ'ଣ ସବୁ ଏଥିରେ ପାଇ ଦେଖୁଛନ୍ତି ସାର୍?
ସାର୍ଙ୍କୁ ପଚାର, ସାର୍ଙ୍କୁ ପଚାର।
ସାର୍ କ'ଣ କ'ଣ ସବୁ ପାଇଛନ୍ତି ସାର୍ ଏଇଠି? ସାର୍
ଡିଏସ୍ପି ସାର୍ କହିବେ।
ଦେଖୁଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ବିଭିନ୍ନ ଲ୍ୟାଣ୍ଡ ପ୍ରପର୍ଟି କଥା କୁହନ୍ତୁ, ବିଭିନ୍ନ ସେଲ୍ did କଥା କୁହନ୍ତୁ, କିଣା କୁହନ୍ତୁ, ବର୍ତ୍ତମାନ ଚେକ୍ ଗୁଡ଼ିକ ମଧ୍ୟ ମିଳିଛି। ତେଣୁ ଏଲିନା, ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ଚଢ଼ଉ ହୋଇଛି। ବର୍ତ୍ତମାନ ବ୍ରହ୍ମପୁର ଘରୁ 16 ଲକ୍ଷ ଟଙ୍କାରୁ ଅଧିକ କ୍ୟାସ୍ ଖାଲି ମିଳିଛି। ଆଉ ଏଠି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ତାଙ୍କର ଡକୁମେଣ୍ଟ କଥା ତ କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଦେଖନ୍ତୁ ଏଇଭଳି ଭାବରେ ସବୁ ଲ୍ୟାଣ୍ଡ ଡକୁମେଣ୍ଟ ଗୁଡ଼ିକ ସବୁ ମିଳିଛି, ପଟ୍ଟା ଗୁଡ଼ିକ ମିଳିଛି। ଆପଣ ସିଧାସଳଖ ଦେଖୁଛନ୍ତି ଭିଜିଲାନ୍ସ ଟିମ୍ ତାର କରୁଛନ୍ତି।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ଡକ୍ୟୁମେଣ୍ଟସ୍ ମିଳିଛି ଯାହାର ଯାଞ୍ଚ କରାଯାଉଛି, ଅନେକ ଚେକ୍ ମଧ୍ୟ ମିଳିଛି ଏବଂ ଏସବୁକୁ ନେଇ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଭିଜିଲାନ୍ସ ତରଫରୁ କିଛି ସବିଶେଷ ତଥ୍ୟ ବର୍ତ୍ତମାନ ଦିଆଯାଉ ନାହିଁ ଯେ କ'ଣ ସବୁ ଜବତ କରାଯାଇଛି। ରେଡ୍ ପରେ ସବୁ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ। ମାନସ, ଜଗନ୍ନାଥ ସେଠୀଙ୍କର ବ୍ରହ୍ମପୁର ଘରେ ମଧ୍ୟ ରେଡ୍ ଚାଲିଛି, କ'ଣ ସବୁ ବର୍ତ୍ତମାନ ସୁଦ୍ଧା ସେଠାରୁ ଜବତ ହେଲାଣି, କ'ଣ ରହିଛି ଅପଡେଟ୍?
ନିଶ୍ଚୟ ଭାବେ ଏଲିନା, ଦେଖନ୍ତୁ ଯେଉଁଭଳି ଭାବେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ସେଠୀ ଯିଏ ରହିଛନ୍ତି ରୁରାଲ ୱାର୍କସର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ତାଙ୍କର ଆଜି 5ଟି ସ୍ଥାନରେ ଆୟବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଏକାକଳୀନ ଭାବେ ଚଢ଼ଉ କରାଯାଇଛି। ଏହି ଚଢ଼ଉରେ ଦେଖନ୍ତୁ ଜଣେ ଆଡିସନାଲ ଡିଏସ୍ପି, 4 ଜଣ ଡିଏସ୍ପି ଏବଂ 10 ଜଣ ଇନ୍ସପେକ୍ଟର ସମେତ ଭିଜିଲାନ୍ସ ବିଭାଗର ବିଭିନ୍ନ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆମେ ଦେଖନ୍ତୁ ଯେହେତୁ ବ୍ରହ୍ମପୁରର ପାଖାପାଖି 2ଟି ସ୍ଥାନରେ ଚଢ଼ାଉ ଚାଲିଛି, ଯେଉଁ ରହିଛି 4 ମହଲା ବିଶିଷ୍ଟ ଏହି କୋଠାରେ ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ଯାଉଛନ୍ତି ଏବଂ ବିଭିନ୍ନ ଚଢ଼ାଉ ମଧ୍ୟ କରାଯାଇଛି। ଆମେ କିଛି ସମୟ ପୂର୍ବରୁ ମଧ୍ୟ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିବା କଥା ହେଲା ଯେ ଏ ଯେଉଁ ରହିଛି ଗଜପତି ନଗର ଅଷ୍ଟମ ଲାଇନ୍ ଘରେ ଯେଉଁ 4 ମହଲା ଘର ରହିଛି, ସେଥିରେ ପ୍ରାୟ 16,70,000 ଟଙ୍କା ନଗଦ ଟଙ୍କା ମଧ୍ୟ ଜବତ ହେଇଛି। ଅନେକ ବ୍ୟାଙ୍କ ଆକାଉଣ୍ଟ ଏବଂ ବିଭିନ୍ନ ପ୍ରକାର ଜମିଜମା କାଗଜପତ୍ର ମଧ୍ୟ ଜବତ ହେଇଛି। ଯେହେତୁ ବର୍ତ୍ତମାନ ଚଢ଼ଉ ଜାରି, ଚଢ଼ଉ ଜାରି କଲା ପରେ କେତେ ସମ୍ପତ୍ତି ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ ସ୍ପଷ୍ଟ ଜଣାପଡ଼ିବ ବୋଲି ମଧ୍ୟ ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଏଲିନା,
ମାନସ, ଚଢ଼ଉ ବେଳେ ଜଗନ୍ନାଥ ସେଠୀ ନିଜେ ଘରେ ଉପସ୍ଥିତ ଥିଲେ କି? ଏବଂ ଯାହା ସୂଚନା ରହିଛି ଯେ ଯେତେବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ କରିବାକୁ ଗଲା ତାଙ୍କୁ ସହଯୋଗ କରିନଥିଲେ ଜଗନ୍ନାଥ ସେଠୀ, ଘରେ ତାଲା ପକାଇ ଦେଇଥିଲେ, ଯାହାଫଳରେ କି ତାଲା ଭାଙ୍ଗି ଭିଜିଲାନ୍ସ ଟିମ୍କୁ ଭିତରେ ପଶିବାକୁ ପଡ଼ିଥିଲା। ଇଏ ସବୁ ନେଇ ନିଜ ତରଫରୁ ଜଗନ୍ନାଥ ସେଠୀ ବା ତାଙ୍କ ପରିବାର ଲୋକ କିଛି ପ୍ରତିକ୍ରିୟା ଦେଇଛନ୍ତି କି? ଏବଂ ଭିଜିଲାନ୍ସ ଟିମ୍ ତରଫରୁ କ'ଣ କୁହାଯାଉଛି, ଯେହେତୁ ଅସହଯୋଗ କରାଯାଇଛି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଯେତେବେଳେ ଭିଜିଲାନ୍ସ ଟିମ୍ ପକ୍ଷରୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରକୁ ଭୋରୁ ଭୋରୁ ଆସିଥିଲେ, ସେତେବେଳେ ତାଙ୍କୁ ଅସହଯୋଗ କରାଯାଇଥିଲା, ଘରେ ତାଲା ପକାଯାଇଥିଲା, ଯାହା ଭିଜିଲାନ୍ସ ଏସ୍ପି ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କୁ ଘର ଭିତରକୁ ଯିବା ପାଇଁ ବାରଣ କରାଯାଇଥିଲା। ବହୁତ ସମୟ ପରେ ସେ ତାଲା ଭାଙ୍ଗି ସେ ଘର ଭିତରକୁ ପଶିଥିଲେ ଏବଂ ପଶିବା ପରେ ଚଢ଼ଉ ବର୍ତ୍ତମାନ ଜାରି ରହିଥିଲା। ପ୍ରାୟ ଦେଢ଼ ଘଣ୍ଟା ରହିବାକୁ ପଡ଼ିଥିଲା ଭିଜିଲାନ୍ସ ଟିମ୍କୁ। ଏବଂ ଦେଖନ୍ତୁ ସିଧାସଳଖ ଭାବେ ଏଇ ଯେଉଁ ବ୍ରହ୍ମପୁର ଗଜପତି ନଗର ରହିଛି, ଏଇ କାର୍ ମଧ୍ୟ ଭିଜିଲାନ୍ସ।
ନିଶ୍ଚିତ ଭାବେ ମାନସ, ଯେମିତି ଆପଣ ସୂଚନା ଦେଉଛନ୍ତି, ବ୍ରହ୍ମପୁର ଘରୁ 16 ଲକ୍ଷରୁ ଅଧିକ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ଏବେ ବି ରେଡ୍ ଚାଲିଛି, ଅନେକ କାଗଜପତ୍ର, ଡକୁମେଣ୍ଟ ଏସବୁକୁ ଯାଞ୍ଚ କରାଯାଉଛି। ସମ୍ପୂର୍ଣ୍ଣ ସମ୍ପତ୍ତି କେତେ ତାହା ରେଡ୍ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।